ବିଭିନ୍ନ ଜିଲ୍ଲାରୁ ଆସିଥିବା ମରୁଡି ରିପୋର୍ଟ ରାଜ୍ୟ ସରକାରଙ୍କ ହସ୍ତଗତ ହୋଇଛି। ଜିଲ୍ଲାପାଳମାନଙ୍କ ଦ୍ୱାରା ପ୍ରଦତ୍ତ ରିପୋର୍ଟକୁ ନେଇ ବର୍ତ୍ତମାନ ସରକାରୀ ସ୍ତରରେ ତର୍ଜମା ଚାଲିଛି। ଅକ୍ଟୋବର ଶେଷ ସୁଦ୍ଧା ମରୁଡି ଅଞ୍ଚଳ ଘୋଷଣା କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ରାଜ୍ୟର 70ଟି ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡି ସ୍ଥିତି ଦେଖାଦେଇଛି। ସେଥିମଧ୍ୟରୁ 21ଟି ବ୍ଲକରେ ସ୍ଥିତି ଗମ୍ଭୀର ରହିଛି। ଏଥିରେ ଅନୁଗୁଳ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ। ତେବେ ଜୁନ୍ 1ରୁ ସେପ୍ଟେମ୍ବର 20 ମଧ୍ୟରେ ଭଦ୍ରକ, ସୋନପୁର, କେନ୍ଦୁଝର, ବରଗଡ଼, ଢେଙ୍କାନାଳ, ବୌଦ୍ଧ, ଯାଜପୁର, ବଲାଙ୍ଗୀର ଏବଂ ଅନୁଗୁଳ ଜିଲ୍ଲାରେ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଛି।
ବର୍ତ୍ତମାନ ଆମର ରିପୋର୍ଟ ପ୍ରୋସେସିଂ ଚାଲିଛି, ତେଣୁ ତାକୁ ଯାହା କିଛି ତ୍ରୁଟି ବିଚ୍ୟୁତି ଥିବ ତାକୁ ପରୀକ୍ଷା ନିରୀକ୍ଷା କରାଯାଉଛି ଏବଂ ତାକୁ କିଛି ଫାଇନାଲ କରାଯାଇ ନାହିଁ।
ଏଇ ମାସ ଶେଷ ସୁଦ୍ଧା ସରକାର ଘୋଷଣା କରିବେ।
ଏ ମାସ ଶେଷ ସୁଦ୍ଧା ସରକାର ଘୋଷଣା କରିବେ ଏବଂ 30 ତାରିଖ ହେଉଛି ଆମର ଡେଡଲାଇନ୍।
ବଲାଙ୍ଗୀରରେ ପ୍ରାୟ 14ଟା ବ୍ଲକ ଆଫେକ୍ଟେଡ୍। ତା ତଳକୁ ଆସିବ ବରଗଡ଼, 10ଟା ବ୍ଲକ କ୍ଷତିଗ୍ରସ୍ତ। ପୂର୍ବ ମରୁଡ଼ି ଅପେକ୍ଷା ସବୁଠାରୁ ଶୀଘ୍ର ଏଇଟା କରାହେଉଛି। ଆମେ କ୍ରପ୍ କଟିଂ ରିପୋର୍ଟକୁ ଅପେକ୍ଷା ନ କରିକିରି ସରଞ୍ଜାମ ତଦନ୍ତରେ, ଫିଲ୍ଡ ଇନକ୍ୱାରୀରେ, ଉପଭୋଗରେ ମରୁଡ଼ି ଘୋଷଣା କରିବା ପାଇଁ ଆମେ ଯାଉଛୁ।